ଅଚ୍ୟୁତପୁରର ଡାହାଳିଆ ମେଲଣ ପଡ଼ିଆରେ ବିରାଟ ପଟୁଆରରେ ପହଞ୍ଚିଲେ ଗାଦି ସ୍ୱର ବିମାନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ନାହାଙ୍ଗ ପଞ୍ଚାୟତସ୍ଥିତ ଅଚ୍ୟୁତପୁର ଗ୍ରାମର ଡାହାଳିଆଠାରେ ଭାଗବତ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣ ବହୁ ପୁରାତନ ମେଲଣ। ପ୍ରତିବର୍ଷ ଏହି ମେଲଣକୁ ବହୁ ସଂଖ୍ୟାର ବିମାନ ଆସିଥାନ୍ତି। ଏହି ମେଲଣର ଗାଦିସ୍ୱର ହେଉଛନ୍ତି ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ବିମାନ। ସେ ବିଜେ କଲା ପରେ ଅନ୍ୟ ସବୁ ବିମାନ ବିଜେ କରନ୍ତି। ପ୍ରଥମେ ଗୋବିନ୍ଦପୁର ଗ୍ରାମର ମା ଭଗବତୀଙ୍କ ପୀଠରୁ ପୂଜାର୍ଚ୍ଚନା କରାଯାଇ ଆଜ୍ଞାମାଳକୁ ବିରାଟ ପଟୁଆରରେ ଘଣ୍ଟ ବାଦ୍ୟ ସହିତ ଅଣାଯାଇଥିଲା ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପୀଠକୁ। ସେଠାରେ ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କ ସୁସଜ୍ଜିତ ଚୂଳମାଳ ବିମାନକୁ ବିଜେ କରି ପୂଜାର୍ଚ୍ଚନା କରାଯାଇଥିଲା। ଭକ୍ତିମୟ ପରିବେଶ ପାଲଟିଥିଲା ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପୀଠସ୍ଥଳୀ। ସେଠାରୁ ବିରାଟ ଶୋଭାଯାତ୍ରାରେ ବିମାନକୁ ମଶାଲ ଘଣ୍ଟବାଦ୍ୟ ସହ ନେଇଯାଇଥିଲେ ଅଚ୍ୟୁତପୁରର ଡାହାଳିଆ ମେଲଣ ପଡ଼ିଆକୁ। ଏହି ଶୋଭାଯାତ୍ରାରେ କୃଷକ ନେତା ଓ ବୀରଭଦ୍ରେଶ୍ୱରଙ୍କ ପରମ ଭକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଘଣ୍ଟ ବାଦ୍ୟ, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା ଗାଁ ଦାଣ୍ଡ। ଏହି ପଟୁଆରରେ ଶ୍ରୀରାମ, ଲକ୍ଷ୍ମଣ, ହନୁମାନଙ୍କ ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ଗୋବିନ୍ଦପୁର ଭଗବତୀଙ୍କ ପୀଠରୁ ଭଦ୍ରେଶ୍ୱର ଦେଇ ଅଚ୍ୟୁତପୁର ଡାହାଳିଆ ମେଲଣ ପଡ଼ିଆ ପର୍ଯ୍ୟନ୍ତ ବାଜା ବାଣ ଫୁଟାଇ ଆନନ୍ଦ ଉଲ୍ଲାସର ସହ ପାଛୋଟି ନେଇଥିଲେ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ବିମାନକୁ। ଏହି ମେଲଣରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।